ଧାନ ବିକ୍ରି ପ୍ରକ୍ରିୟାରେ ଅନିୟମିତତାକୁ ନେଇ ଚାଷୀଙ୍କର ରାସ୍ତା ଅବରୋଧ। ମଟର ଜୟପାଟଣା ମୁଖ୍ୟ ରାସ୍ତା ବଡ଼କୁଟରୁ ଛକ ନିକଟରେ ରାସ୍ତା ଅବରୋଧ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ବଡ଼କୁଟରୁ ସମବାୟ ସମିତିର ଚାଷୀମାନଙ୍କ ଧାନ ବିକ୍ରି ପ୍ରକ୍ରିୟା ହେଉଥିବା ବ୍ୟାପକ ଅନିୟମିତତା ଏବଂ ମିଲର ଓ ସମିତି ସମ୍ପାଦକଙ୍କର ମଧୁଚନ୍ଦ୍ରିକା କରି ଧାନ ଉଠାଇ ନେଉଥିବା ଅଭିଯୋଗ ହୋଇଛି। ଚାଷୀମାନଙ୍କ ଅଭିଯୋଗ, ଗତ ମେ ମାସ 20 ତାରିଖରୁ ସେମାନେ ନିଜ କଷ୍ଟ ଅର୍ଜିତ ଧାନ ସମବାୟ ସମିତିକୁ ଆଣିଥିଲେ ଏବଂ ଟୋକନ ମଧ୍ୟ ପ୍ରାପ୍ତ କରିଥିଲେ। ହେଲେ ଏପର୍ଯ୍ୟନ୍ତ ସେମାନଙ୍କର ଧାନ କିଣାଯାଇନାହିଁ। ସମିତିରେ ଉପସ୍ଥିତ ଥିବା ମିଲର କିମ୍ବା ମିଲର ପ୍ରତିନିଧି ଏବଂ ସମବାୟ ସମିତିର ସମ୍ପାଦକ ଚାଷୀମାନଙ୍କର ସମସ୍ୟା ପ୍ରତି ସମ୍ପୂର୍ଣ୍ଣ ଆଖି ବୁଜି ଦେଉଛନ୍ତି। ଏନେଇ ଚାଷୀ ଆଜି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାସ୍ତା ଅବରୋଧ ଆରମ୍ଭ କରିଥିବା ବେଳେ ଘଟଣାସ୍ଥଳରେ ସ୍ଥାନୀୟ ତହସିଲଦାର ଓ ଥାନା ଅଧିକାରୀ ପହଞ୍ଚି ଆଲୋଚନା ଜାରି ରଖିଛନ୍ତି।
ମୁଁ ଦେଖନ୍ତୁ ପୂର୍ବରୁ ବି କହିସାରିଛି ଯେ ଇଏ ଏକ ସୁଚିନ୍ତିତ ଯୋଜନା, ପ୍ରଶାସନ ମିଲରର ଏକ ସୁଚିନ୍ତିତ ଯୋଜନା। ଇଏ କେବଳ କୁଟରୁ ପ୍ୟାକ୍ସରେ ଆନ୍ଦୋଳନ ପାଇଁ ଚାଷୀ ବାହାରି ନାହାନ୍ତି। ଚାଷୀ ଆଗାମୀ ଦିନରେ ସବୁ ପ୍ୟାକ୍ସରେ ଆନ୍ଦୋଳନ କରିବେ। ଯେଉଁଭଳି ଭାବରେ ପ୍ରଶାସନ ଆଉ ମିଲର୍ସ ମିଶି ଏବଂ ସ୍ଥାନୀୟ ରାଜନେତା ମିଶି ଯେଉଁ ଟାଇପ୍ର ଏକ ସୁଚିନ୍ତିତ ଯୋଜନା କରିଛନ୍ତି, ଏବେ ଚାଷୀ ନିଜେ ମାନସିକ ସ୍ତରରେ ପ୍ରସ୍ତୁତ ହେଲେଣି ଯେ ଆମେ 5 କେଜି ଦେଇକିରି ଧାନ ଉଠାଇ ଦିଆଯାଉ ଆମର, ଯେ ଏଭଳି ଅବସ୍ଥା କରା ନଯାଉ। ଆଗାମୀ ଦିନରେ ଚାଷୀ ଯଦି ତାତିବେ, ତାହେଲେ ସରକାରକୁ ହିଁ କାଢ଼ିକିରି ଫିଙ୍ଗିଦେବେ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ରଥୁରାମ ବାଗ ଓ ସହଯୋଗୀ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।